ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆଉ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ, ଆଉ ଯେଉଁଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆଜିକା ଦିନରେ ବି ବହୁତ ହି ବଢ଼ିଆ ଗୋଟେ ପଡ଼ିଛି ଆଜି ସୁଦଶା ବ୍ରତ ଗୁରୁବାର। ଆଉ ସକାଳୁ ଉଠିକି ପୂଜାପୂଜି ମୋର ସରିଗଲାଣି। ଆଉ ପାଗ ଏପଟେ ପୁରା ବର୍ଷା, ମାନେ ସକାଳୁଠୁ କାଚୁଛି ପୁରା ଆଜି ବର୍ଷା। ଇଏ ଦେଖନ୍ତୁ, ବର୍ଷା ମାନେ ବହୁତ ଜୋରସେ ହେଉଛି, ପୁରା ଅଲଗା ପ୍ରକାରର ବର୍ଷା। ଆଜିକି 8-10 ଦିନ ହେଇଗଲାଣି ପୁରା ଲଗାତାର ବର୍ଷା ଲାଗିକି ରହିଛି। କେଜାଣି ଆମର ସେପଟେ କେମିତି କ'ଣ ହେଉଥିବ, କେମିତି କ'ଣ ପିଲାମାନେ ପ୍ୟାରେଡ଼ କରିବେ। ତ ଯାହା ବି ହଉ, ମୌସମ ଏମିତି ରହିଛି, ବର୍ଷା ହିଁ ବର୍ଷା। ତ ସକାଳ ଖାଇବା ପାଇଁ ମୁଁ ପରଟା ଆଉ କ୍ଷୀର ତାଙ୍କୁ ଦେଇଦେଉଛି, ସେ ତାଙ୍କର ଖାଇଦେବେ। ତାପରେ ପୁଣି ରୋଷେଇ କରିବା। ଆଜି ଡାଲମା ଫାଲମା ବନେଇବା କି କ'ଣ କରିବା ଦେଖିବା।
ଏପଟେ ଆମର ରୋଷେଇ ଚାଲିଛି। ଏ କ'ଣ ମସଲା ଫସଲା କ'ଣ କଷିଲେଣି, ଏପଟେ ଭାତ ବସିଛି। କ'ଣ ଆଜି ରୋଷେଇ କ'ଣ ହେଉଛି ଆଜି?
ଆଜି ବିନା ପିଆଜ ରସୁଣ ନା।
ହଁ।
ଏପଟେ ଅରୁଆ ଭାତ ବସିଛି ଆଉ ଏପଟେ ଘାଣ୍ଟ କରୁଛି, ଡାଲମା ହବ, ଆମ୍ବ ଖଟା ଆଉ
ପୁରା ମାନେ ଯେମିତି
ହଁ, ପୁରା ମନ୍ଦିର ଭଳିଆ ଖାଇବା।
ମନ୍ଦିର ଭଳିଆ ପୁରା।
ସେଇପାଇଁ ଆଜି ପୁରା ସିମ୍ପଲ ଖାଇବା ଅଛି, ଡାଲି, ଘାଣ୍ଟ ଆଉ ଖଟା।
ଗୁରୁବାର ସ୍ପେଶାଲ। ସୁଦଶା ବ୍ରତ।
ସୁଦଶା ବ୍ରତ ଗାଁରେ ଯେହେତୁ ମାନୁଛନ୍ତି, ଆମେ ସବୁ ପୂଜାପୂଜି ତ ମା ଏକାଠିଆ ସବୁ କରୁଥିବେ, ଖାଲି ଆମେ ଯାହା ସେଠି ଟିକେ ମାନି ଦଉଛେ ଆଉ।
ତ ଘରେ ତ ପୂଜା କରୁଛନ୍ତି ନା, ଏଠି କ'ଣ ପାଇଁ ଝୋଟି ଦେଲ?
ତ ଆମେ ଘରର ବୋହୂ ନା, ତ ଯେଠି ରହିଲେ ବି ଆମକୁ ମାନିବାକୁ ପଡ଼ିବ। ପୂଜାଟା ଗୋଟେ ଜାଗାରେ ହବ, କିନ୍ତୁ ଝୁଟି ଫୁଟି କରିକି ଆମେ ଯୋଉଠି ରହିଲେ ବି ପୂଜା କରିବାକୁ ପଡ଼ିବ ନା।
ଓହୋ, ଏମିତି କଥା ତାହେଲେ ନା?
ସେଠି ସବୁ ମା ପୂଜା କରିକି ପିଠା ଫିଠା ଲଗେଇଥିବେ, ଲକ୍ଷ୍ମୀ ମାଙ୍କ ପାଖରେ ସବୁ ପୂଜା ହେଇଥିବ।
ତ ଓଉ ରାଇତା କରୁଛ?
ତମର ଖାଲି ସବୁବେଳେ ଓଉ ରାଇତା କଥା।
ଓଉ ରାଇତା, ଓଉ ରାଇତା ନା ସବୁ କହିବିନି ଆଉ। ହଉ ତାହେଲେ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। ରୋଷେଇ କରିସାରିଲେ ତାପରେ ଖାଇକି ଟିକେ ରେଷ୍ଟ କଲେ ପୁଣି ଇଭିନିଂରେ ଯିବା ଗୋଟେ ବୁଲାବୁଲି କରିତେ, ଟିକେ ବୁଲିକି ଆସିବା ଆଉ, ନା କ'ଣ କହୁଛ?
ହଉ।
ହଉ। ଭାତ, ମିକ୍ସ ଭେଜ୍, ଇଏ ହେଉଛି ଖଟା, ଆଉ ରାଇତା ନାହିଁ, ଏ ପାମ୍ପଡ଼, ଡାଲି। ଗୁରୁବାର ପରା ମାନେ ଅରୁଆ ଭାତକୁ ମିକ୍ସ ଭେଜ୍, ଖଟା, ପାମ୍ପଡ଼, ଡାଲି। ଗରମ ହେଇଛି ବହୁତ ଜୋର, ଦେଖିଦେବା ଖାଇକି ଟିକେ। ସୁପର ଫିଲିଙ୍ଗସ୍ ଏମିତି ଆସୁଛି ଯେମିତି ମାନେ କେଉଁଠି ପୂଜା ହେକା ହେଲେ ବା ଯଦି ହରିଆଟ ବସିଲେ ଗାଁରେ ଯେମିତି ସଂକୀର୍ତ୍ତନ ହୁଏ, ଯେମିତି ହୁଏନି, ସେଇ ଟାଇପ୍ରେ ଖାଇଲା ବେଳକୁ ଫିଲିଙ୍ଗସ୍ ଆସୁଛି ବହୁତ ଦିନ ପରେ।
ତ ଖାଇ ପିଇକି ଆମେ ଟିକେ ଶୋଇପଡ଼ିଥିଲେ। ତାପରେ ଶୋଇକି ଉଠିଲା ପରେ ଇଏ କହିଲେ ଚାଲ ଟିକେ ବୁଲାବୁଲି କରିକି ଆସିବା। ତାପରେ ଏବେ ଦ୍ୱିପହର ପାଖରୁ ବର୍ଷା ବି ଛାଡ଼ି ଯାଇଛି, ଏବେ ଟିକେ ମୌସମ ଟିକେ ଠିକ୍ଠାକ୍ ଅଛି। ତ ଟିକେ ଚାଲ ବୁଲାବୁଲି କରିକି ଆସିବା, ନା କ'ଣ କହୁଛ? ଏଇଠି ପାଖରେ ଗୋଟେ ସେ ମଲ୍ରେ, BMG mall, ଆମେ ଯୋଉଠି ଯାଇ ଟିକେ ବୁଲାବୁଲି କରିକି ଆସିଯିବା।
ଚାଲ।
ପ୍ରିନ୍ସ ତାର ଯାଇକି ସେ ଛିଡ଼ା ହେଇଗଲାଣି ରେଡ଼ି ହେଇକି। ବାଇ କରିଦିଅ ବାପା, ବାଇ। ବହୁତ ଭିଡ଼ ହେଇଛି, କିଛି ବି ଆବାଜ ଆସିବନି। କିଛି ତ ନବା ନାହିଁ, ଖାଲି ବୁଲି ବୁଲାକି ପଳେଇବା। ବହୁତ ଭିଡ଼ ଆଜି। କେବଳ 15 ଅଗଷ୍ଟ ପାଇଁ ଏଠି ଏମିତି ଡେକୋରେଟ୍ ଏକା କରାହେଇଛି, ଆଉ ଲୋକ ଖାଲି ବୁଲାବୁଲି ପାଇଁ ଆସିଛନ୍ତି ନା ବାବୁ?
ଦେଖ ମାମା।
ସେଇଠି ଛୁଆମାନେ ସବୁ ଖେଳୁଛନ୍ତି ନା, ସେ ସେଇମାନଙ୍କୁ ଦେଖୁଛି ସବୁ।
ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲେ। ଏବେ କାହିଁ ସନ୍ଧ୍ୟା ଟାଇମ୍ ହେଲାଣି, ଟିକେ ସନ୍ଧ୍ୟା ଦେଇଦେବେ ଏବେ। ସନ୍ଧ୍ୟା ଦେବେ। ସେମିତି ମାର୍କେଟ ବହୁତ ଭିଡ଼ ଥିଲା ଆଜି। ମାର୍କେଟରେ ସେମିତି ଆମେ କିଛି ଖିଆଖୁଇ କଲୁନି, କାହିଁକିନା ଏତେ ଭିଡ଼ ଯେ ମୋତେ ଲାଗିଲାନି କାହିଁ ଏତେ ଭିଡ଼ରେ ସେମାନେ ଭଲ ଭାବରେ ସଫାସୁତୁରା କରିକି ଦେବେ ବୋଲି। ତ ସେଥିପାଇଁ ଇଏ କହିଲେ ଟିକେ ସୁଇଟ୍ କର୍ନ ଖାଇବା। ତ ମୁଁ କହିଲି ଚାଲ, କାହିଁକିନା ମକା ନେଇକି ଆମେ ନିଜେ କ'ଣ ପାଇଁ ନେଇକି ବନେଇକି ନ ଖାଇବା? ନିମ୍ବୁ ନେଇ ଆସିଲେ, ମକା ନେଇ ଆସିଲେ। ତ ଏବେ ସୁଇଟ୍ କର୍ନ, ଇଏ ତାର ନିମ୍ବୁ ନେଇ ଆସିଲା। ଇଏ ନିମ୍ବୁକୁ ଧରିକି ହାଇ ଦେଖନ୍ତୁ, ନିମ୍ବୁ ଧରିକି ଖାଉଛି। ତ ଏବେ ମକା ନେଇ ଆସିଲେ ଆମେ।
ଆଜି ପିଆଜ ରସୁଣ ଖିଆ।
ଏପଟେ ପିଆଜ ରସୁଣ ଆଜି ଖିଆଯିବନି, ଆଜି ସୁଦଶା ବ୍ରତ। ସିଏ ଗୋଟେ ସନ୍ଧ୍ୟା ଦେଉଛନ୍ତି। ଆଉ ମକା ଅଲରେଡ଼ି ପଶିଗଲାଣି କୁକର ଭିତରେ, ସେ କୁକର ଭିତରେ ଝଗଡ଼ା ଲାଗିଲାଣି ସବୁ। ଏଇ ଖାଇବା ସିଝିଗଲାଣି, ବହୁତ ସିଝିଗଲାଣି। ଏବେ ଆକୁ ଛଡ଼େଇକି ପୁରା ଆଜି ପିଆଜ ଖିଆଯିବନି, ଖାଲି ବିଟ୍ ଲୁଣ, ନିମ୍ବୁ ପକେଇ ଦେଇଦେବା ଆଉ।
ନା, ଆଜି ପିଆଜ ଖିଆଯାଉ। କର୍ନ ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ତାକୁ ଛଡ଼େଇ ଛୁଡ଼ା ଦେଇକି ରେଡ଼ି କରିଦେଇଛି। ତାପରେ ଧନିଆ ପତ୍ର ଦେଇଦେଇଛି, ଟିକେ ବିଟ୍ ଲୁଣ ଦେଇଦେବା ଆଉ ଟିକେ ଚାଟ୍ ମସଲା ଦେଇଦେବା। ଏଇଥିରେ ପିଆଜ ଫିଆଜ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ପିଆଜ ଆଜି ଯେହେତୁ ଖାଇବାନି, ତେଣୁ ଆଜି ଏମିତି ନର୍ମାଲ ବନଉଛେ। ତାପରେ ମୁଁ ଟିକେ କଞ୍ଚା ଲଙ୍କା ଦେଇଦେଉଛୁ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା, ଜିରା ପାଉଡ଼ର। ରେଡ଼ି ହେଇଗଲା। ବାବୁ ଆସ। ତାଙ୍କ ପାଇଁ କଞ୍ଚା ଲଙ୍କା ଦେଇନି, ତାଙ୍କର ସାଧା, କଞ୍ଚା ଲଙ୍କା ଖାଇବେନି।
ହେଲା ନା, ସୁଇଟ୍ କର୍ନ ଘଣ୍ଟେ ହେଇଗଲା ଯେ।
ଏ ହେଇଗଲାନି ଆଣିବ, ଟିକେ ଟେଷ୍ଟ କରିକି କହିଲ କେମିତି ଲାଗୁଛି।
ଇସ୍, ପିଆଜ ଗୁରୁବାର ପିଆଜ ଫିଆଜ ପକେଇଲନି?
ନାଇଁ, ଖାଲି ବିନା ପିଆଜରେ ଭଲ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି। ୱାଓ।
ମୁଁ ରଖିଦେଇଥିଲି, ମୁଁ ଦେଖିଛି କି ମାନେ କ୍ରିସ୍ପି ବାଲା କର୍ନ ବନାନ୍ତି, ସେଇଥିପାଇଁ ମୁଁ ଭାବିଲି ଟିକେ ଅଳ୍ପ ଟିକେ ବନେଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଦେଖିବା, ବାବୁକୁ ଦେବା କେମିତି କ'ଣ ଟେଷ୍ଟ ହେଇଛି। ବାବୁ ନିଅ, ଗୋଟେ ନୂଆ ଆଇଟମ୍ ଆଣିଛି, ଦେଖିଲ କେମିତି ଲାଗୁଛି?
Thank you.
ଟିକେ ଖାଅ, ଗରମ ଥିବ।
ହୁଁ, ଏଇଟା ତ ଆହୁରି ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ରାତିଟା ଆଜି ଆମେ ଏମିତି ତରକାରୀ ଫରକାରୀ ଯାହା ଅଛି ଦ୍ୱିପହରକାର, ତା ଆଜି ରୁଟି ଫୁଟି ବନେଇ ଦେଇକି ରୁଟି ଖାଇଦେବା। ଆଉ ଭାବୁଥିଲି ଟିକେ ପିଠା ଫିଠା କରିବି ବୋଲି, ଇଏ ତାଙ୍କର ମନା କରୁଛନ୍ତି ନାଇଁ, ଅରୁଆ ଭାତ ଖାଇଛେ, ଏସିଡ଼ିଟି ହେଇଯିବ। ଆଉ ମୋର ବି ଟିକେ ଏସିଡ଼ିଟି ହେଇଯାଏ ବହୁତ ଜଲ୍ଦି, ତ ମନା କରୁଛନ୍ତି ନାଇଁ କରନି। ଘରକୁ ଫୋନ୍ କରିଥିଲି, ମା କହିଲେ କି ପିଠା ଫିଠା ହେଇଛି ନା, ତ ସେଥିପାଇଁ ମୁଁ ଭାବିଲି ବନେଇଥିଲେ ହେଇଥାନ୍ତା, କିନ୍ତୁ ଇଏ ମନା କରୁଛନ୍ତି କି ନା ଥାଉ, ଦେଖିବା କାଲି ଆଡ଼େ ବନେଇବା, ସେମିତି କିଛି ନାହିଁ। ଆଉ ତ ଯାହା ତରକାରୀ ଫରକାରୀ ଅଛି ସେଇଆ ହିଁ ରୁଟି ଫୁଟି ଲଗେଇ ଖାଇଦେବା। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଜି ମୋ ଭାଇର ଆକ୍ଚୁଆଲି ବାର୍ଥଡେ ବି ଅଛି, ତାକୁ ମୁଁ ଭିଡ଼ିଓ ମାଧ୍ୟମରେ ତାକୁ ୱିଶ୍ କରିଦେଉଛି। ହ୍ୟାପି ବାର୍ଥଡେ ମୋ ଭାଇ। ଆପଣମାନେ ତାକୁ କମେଣ୍ଟରେ ୱିଶ୍ କରିଦେବେ। ତା ଚଲା ପଥ କୁସୁମିତ ହଉ ଆଉ ତାକୁ ଭଗବାନ ଢେର ସାରା ଆଶୀର୍ବାଦ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।